ଗିରଫ ହେବେ ନିଶା ମହାରଣା, ଉଲଗ୍ନ ହେବା ପଡ଼ିବ ମହଙ୍ଗା। ଟୋକାଙ୍କୁ ହଟ୍ କରିବାକୁ ଡ୍ରେସ୍ ଖୋଲୁଥିଲେ, ଏବେ ବାନ୍ଧି ନେବ ପୋଲିସ। ନିଶା ମହାରଣାଙ୍କ ଗୋଡ଼ରେ ଶିକୁଳି ଲଗାଇ ଘରେ ବସାଇ ଦିଆଯିବ। ଭୁବନେଶ୍ୱର ଯାଇ ନିଶାଙ୍କୁ ଖୋଜୁଛି ବଲାଙ୍ଗୀର ପୋଲିସର ଏକ ଟିମ୍। ଗିରଫ ହେବେ ନିଶା ମହାରଣା, ଉଲଗ୍ନ ହେବା ପଡ଼ିବ ମହଙ୍ଗା। କେତେବେଳେ ବି ଆଇଟମ୍ ଡ୍ୟାନ୍ସର ନିଶା ମହାରଣାକୁ ଗିରଫ କରିପାରେ ପୋଲିସ। ବଲାଙ୍ଗୀର ସଦର ଥାନା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିବା ପରେ ଆରମ୍ଭ ହୋଇଛି ଏହିଭଳି ଆଲୋଚନା। ଟୋକାଙ୍କୁ ହଟ୍ କରିବାକୁ ଡ୍ରେସ୍ ଖୋଲୁଥିଲେ, ଏବେ ବାନ୍ଧି ନେବ ପୋଲିସ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଗତ 12 ତାରିଖରେ ବଲାଙ୍ଗୀର ସଦର ଥାନା ଚନ୍ଦରଭାଟି ଗାଁରେ ଯାତ୍ରା ହେଉଥିଲା। ସେଥିରେ ଅଶ୍ଳୀଳ ନୃତ୍ୟ କରିଥିଲେ ନିଶା ମହାରଣା। ଏମିତିକି ସେଠାରେ କିଛି ଦର୍ଶକ ତାଙ୍କ ଉପରକୁ ଜୋତାମାଡ଼ ମଧ୍ୟ କରିଥିଲେ। ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିବା ନେଇ ବିଭିନ୍ନ ଲୋକଙ୍କଠାରୁ ଅଭିଯୋଗ ପାଇଲା ପରେ ବଲାଙ୍ଗୀର ସଦର ଥାନାରେ ରୁଜୁ ହୋଇଛି ମାମଲା। ଏମିତିକି ଯାତ୍ରା ଆୟୋଜକ ସୁରେନ୍ଦ୍ର ନାଥ ଓ ରାଧେଶ୍ୟାମ ମେହେରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ସଦର ପୋଲିସ। ସେହିପରି ବଲାଙ୍ଗୀର ପୋଲିସର ଏକ ଟିମ୍ ଭୁବନେଶ୍ୱର ଯାଇ ନିଶା ମହାରଣାକୁ ଖୋଜୁଥିବା ସୂଚନା ମିଳିଛି। କୁହାଯାଉଛି, ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯାଇପାରେ। ସେଥିପାଇଁ ତାଙ୍କୁ ପୋଲିସ ଗିରଫ କରିପାରେ ବୋଲି ଜୋରଦାର ଆଲୋଚନା ହେଉଛି। ନିକଟରେ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ନିଶାଙ୍କ ଅଶ୍ଳୀଳ ଡ୍ୟାନ୍ସ ପାଇଁ ଆୟୋଜକ କମିଟିର 14 ଜଣ ସଦସ୍ୟ ଗିରଫ ହୋଇଥିଲେ। ଏଥିସହ ଉପଜିଲ୍ଲାପାଳଙ୍କୁ ବଦଳି କରାଯାଇଥିଲା ଓ ତିନି ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ଆଉ ଏବେ ନିଶା ମହାରଣାଙ୍କୁ ଗିରଫ କରି ଘରେ ବସାଇ ଦିଆଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।